ସେପଟେ ବିପଦ ଏଡ଼ାଇବାକୁ ଖୋଲିଛି ହୀରାକୁଦର 6ଟି ଗେଟ୍। ଗତକାଲି ଦୁଇଟି ପର୍ଯ୍ୟାୟରେ 6ଟି ଗେଟ୍ ଖୋଲିଛି। ଜଳଭଣ୍ଡାର ଖାଲି କରିବା ପାଇଁ ଆହୁରି ଗେଟ୍ ଖୋଲିପାରେ। ହୀରାକୁଦର ଜଳସ୍ତର 628.4 ଫୁଟ ରହିବା କଥା, କିନ୍ତୁ ଗତକାଲି 10ଟା ବେଳକୁ ଜଳସ୍ତର ଏହାଠାରୁ ଗୋଟିଏ ଫୁଟ ଅଧିକ ରହିଥିଲା। 22 ତାରିଖ ପର୍ଯ୍ୟନ୍ତ ବଡ଼ ଧରଣର ଲଘୁଚାପ ବର୍ଷା ହେବାକୁ ଥିବାରୁ ଜଳଭଣ୍ଡାର ଖାଲି କରିବା ଜରୁରୀ ହୋଇପଡ଼ିଛି। ଗତକାଲି ସନ୍ଧ୍ୟା 6ଟା ବେଳକୁ ହୀରାକୁଦ ଜଳସ୍ତର 629.23 ଫୁଟ ରହିଥିଲା। ସେପଟେ ବିପଦ ଏଡ଼ାଇବାକୁ ଖୋଲିଛି ହୀରାକୁଦର 6ଟି ଗେଟ୍। ଗତକାଲି ଦୁଇଟି ପର୍ଯ୍ୟାୟରେ 6ଟି ଗେଟ୍ ଖୋଲିଛି। ଜଳଭଣ୍ଡାର ଖାଲି କରିବା ପାଇଁ ଆହୁରି ଗେଟ୍ ଖୋଲିପାରେ। ହୀରାକୁଦର ଜଳସ୍ତର 628.4 ଫୁଟ ରହିବା କଥା, କିନ୍ତୁ ଗତକାଲି 10ଟା ବେଳକୁ ଜଳସ୍ତର ଏହାଠାରୁ ଗୋଟିଏ ଫୁଟ ଅଧିକ ରହିଥିଲା। 22 ତାରିଖ ପର୍ଯ୍ୟନ୍ତ ବଡ଼ ଧରଣର ଲଘୁଚାପ ବର୍ଷା ହେବାକୁ ଥିବାରୁ ଜଳଭଣ୍ଡାର ଖାଲି କରିବା ଜରୁରୀ ହୋଇପଡ଼ିଛି। ଗତକାଲି ସନ୍ଧ୍ୟା 6ଟା ବେଳକୁ ହୀରାକୁଦ ଜଳସ୍ତର 629.23 ଫୁଟ ରହିଥିଲା।